ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଯିହୋଶୂୟ ପୁସ୍ତକର 19 ପର୍ବର ପ୍ରଥମ ପଦରୁ ଆରମ୍ଭ କରି 20 ପର୍ବର 9 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ତେବେ ଏହି ପର୍ବରେ ଆମେ ଇସ୍ରାଏଲର ସେହି 6ଟି ବଂଶ ମଧ୍ୟରେ ଯିହୋଶୂୟ କିପରି ଭୂମି ବଣ୍ଟନ କଲେ ତାହା ଦେଖିବାକୁ ଯିବା। ତେବେ 18 ପର୍ବରେ ଆମେ ଦେଖିଥିଲୁ ଯେ ବିନ୍ୟାମିନ ବଂଶ ଯିହୁଦା ଓ ଇଫ୍ରାଇମ୍ ଓ ଦାନ ବଂଶର ମଧ୍ୟବର୍ତ୍ତୀ ଅଞ୍ଚଳରେ ଅଂଶ ପାଇଲେ। କିନ୍ତୁ ଆଜି ଆମେ ଅନ୍ୟ 6ଟି ବଂଶର ଭୂମି ବଣ୍ଟନ ନେଇ ଆଲୋଚନା କରିବା। ତେବେ 19 ପର୍ବର ପ୍ରଥମ ପଦରୁ 9 ପଦ ମଧ୍ୟରେ ଆମେ ଦେଖିବାକୁ ପାରୁଛୁ ଯେ ସିମିଓନ ବଂଶକୁ ଯିହୋଶୂୟ ଭୂମି ବାଣ୍ଟି ଦେଉଛନ୍ତି, ଯାହାକି ଆମେ 19 ପର୍ବର 9 ପଦରେ ଲକ୍ଷ୍ୟ କରିବାକୁ ପାରୁ। ତେବେ ଏଥିପୂର୍ବରୁ ଆମେ 15 ପର୍ବରେ ଦେଖିଥିଲୁ ଯେ ଯିହୁଦା ବଂଶକୁ ଏକ ବିଶେଷ ଅଂଶ ଦିଆଯାଇଥିଲା, କାରଣ ଯିହୁଦା ଏକ ରାଜକୀୟ ବଂଶ ଭାବରେ ଖ୍ୟାତି ଲାଭ କରିବାକୁ ଥିଲା। କାରଣ ଏହି ବଂଶ ମଧ୍ୟରୁ ଧାର୍ମିକତା ଓ ରାଜନୈତିକ ଦଳର ଉତ୍ଥାନ ହେବାକୁ ଥିଲା ଓ ଏହି ବଂଶ ମଧ୍ୟରେ ଇସ୍ରାଏଲ ଜାତିର ରାଜଧାନୀ ନିମନ୍ତେ ଏକ ନଗର ମଧ୍ୟ ସ୍ଥାପିତ ହେବାକୁ ଥିଲା। ଆଉ ସେହି ନଗର ହେଉଛି ଜେରୁସାଲେମ୍, ଯାହାକି ଦାଉଦ ରାଜାଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ତେଣୁକରି ଆପଣ ଦେଖନ୍ତୁ, ଏହି ଭୂମିର ଅଂଶ ମଧ୍ୟରୁ ଯିହୁଦା ଗୋଷ୍ଠୀ ଅଧିକ ପାଇଥିଲେ, କାରଣ ଏହି ଯିହୁଦା ଗୋଷ୍ଠୀରୁ ଏକ ରାଜକୀୟ ବଂଶର ଉତ୍ଥାନ ହେବାକୁ ଥିଲା ଓ ସେମାନେ ଧର୍ମକ୍ଷେତ୍ରରେ ଓ ରାଜନୈତିକ କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବାକୁ ଥିଲା। ଆପଣ ଦେଖନ୍ତୁ, ଯିହୁଦାକୁ ଅଧିକ ଅଂଶ ଦିଆଯାଇଥିବାରୁ ସେହି ଯିହୁଦାର ଅଂଶ ମଧ୍ୟରୁ ଦକ୍ଷିଣ ଅଂଶ ସିମିଓନକୁ ଦିଆଯାଇଥିଲା। ଏଠାରେ ମଧ୍ୟ ଆମକୁ ଏକ ଆତ୍ମିକ ଶିକ୍ଷା ମିଳେ ଯେ ଆମେ ଈଶ୍ୱରଙ୍କଠାରୁ ଯେଉଁ ସମସ୍ତ ଆତ୍ମିକ ଆଶୀର୍ବାଦ ପ୍ରାପ୍ତ ହେଉ, ତହିଁରେ ଯେପରି ଅନ୍ୟମାନଙ୍କୁ ଅଂଶୀ କରାଉ। କେବଳ ତାହା ନୁହେଁ, ଆମେ ଈଶ୍ୱରଙ୍କଠାରୁ ଯେଉଁ ସମସ୍ତ ବିଷୟ ଅଧିକ ମାତ୍ରାରେ ପାଇଅଛୁ, ତହିଁରେ ଯେପରି ଅନ୍ୟମାନଙ୍କୁ ଅଂଶୀ କରାଉ। ହୋଇପାରେ ପ୍ରଭୁ ଆପଣଙ୍କୁ ଅତ୍ୟଧିକ ଧନ ଦେଇଥାଇପାରନ୍ତି ବା ଆପଣଙ୍କୁ ଅତ୍ୟଧିକ ଭୂସମ୍ପତ୍ତି ଦେଇଥାଇପାରନ୍ତି, ଅଥବା ଆପଣଙ୍କୁ ଜ୍ଞାନ ଦେଇଥାଇପାରନ୍ତି ବା ଆପଣଙ୍କୁ ଶକ୍ତି ଦେଇଥାଇପାରନ୍ତି ବା ଆପଣଙ୍କୁ ଆତ୍ମିକ ଆଶୀର୍ବାଦରେ ପରିପୂର୍ଣ୍ଣ କରିଥାଇପାରନ୍ତି। ଯେକୌଣସି ଉତ୍ତମ ବିଷୟ ହେଉନା କାହିଁକି, ତାହା ଯେପରି ଆମେ ଅନ୍ୟକୁ ଦେଇ ତାହାକୁ ସାହାଯ୍ୟ କରୁ। ପ୍ରିୟବନ୍ଧୁ, ଆପଣ ଆଜି ନିଜକୁ ପ୍ରଶ୍ନ କରନ୍ତୁ ଯେ ଈଶ୍ୱର ଆପଣଙ୍କୁ ଯେଉଁ ବିଷୟରେ ଅଧିକ ଆଶୀର୍ବାଦ କରିଅଛନ୍ତି, ତାହା କ'ଣ ଆପଣ ଅନ୍ୟର ଉପକାର ନିମନ୍ତେ ବିନିଯୋଗ କରିପାରିଛନ୍ତି କି? ଆପଣ କ'ଣ ଅନ୍ୟକୁ ତହିଁରେ ଅଂଶୀ କରାଇ ପାରିଛନ୍ତି କି? ନା ଆପଣ କେବଳ ନିଜ ସ୍ୱାର୍ଥ ନିମନ୍ତେ ତାହା ବ୍ୟବହାର କରିଅଛନ୍ତି? କିନ୍ତୁ ଈଶ୍ୱର ଆମକୁ ଯେଉଁ ସମସ୍ତ ବିଷୟ ଅଧିକ ରୂପେ ଦାନ କରିଅଛନ୍ତି, ସେ ଚାହାନ୍ତି ଆମେ ଯେପରି ତାହାକୁ ଅନ୍ୟର ଉପକାର ନିମନ୍ତେ ବ୍ୟବହାର କରି ଅନ୍ୟମାନଙ୍କୁ ତହିଁରେ ଅଂଶୀ କରାଉ। ଆପଣ ଦେଖନ୍ତୁ, ଯେଉଁ ବୃକ୍ଷ ଅଧିକ ଫଳ ଫଳେ, ସେ ଅଧିକ ଲୋକମାନଙ୍କର କ୍ଷୁଧାକୁ ନିବାରଣ କରେ। ମାତ୍ର ଯେଉଁ ବୃକ୍ଷ ଅଳ୍ପ ଫଳ ଫଳେ, ସେ ଅଳ୍ପ ଲୋକମାନଙ୍କର କ୍ଷୁଧାକୁ ନିବାରଣ କରେ। କିନ୍ତୁ ଆପଣ ଦେଖନ୍ତୁ, ଯେଉଁ ବୃକ୍ଷ ଫଳ ଧାରଣ ନ କରେ, ତାହା ନିକଟକୁ କେହି ଯାଆନ୍ତି ନାହିଁ। ତେଣୁକରି ଯେଉଁ ବ୍ୟକ୍ତି ନିଜର ସ୍ୱାର୍ଥ ନିମନ୍ତେ ଈଶ୍ୱର ଦେଇଥିବା ଧନକୁ ସଞ୍ଚିତ କରି ରଖେ, ତାହାକୁ ଧନୀ କୁହାଯାଏ ନାହିଁ, ମାତ୍ର ତାହାକୁ କୃପଣ କୁହାଯାଏ। ମାତ୍ର ଯେଉଁ ବ୍ୟକ୍ତି ତାହା ଅନ୍ୟର ଉପକାର ନିମନ୍ତେ ବ୍ୟବହାର କରେ ବା ଅନ୍ୟକୁ ତହିଁରେ ଅଂଶୀ କରାଏ, ତାହାକୁ ପ୍ରକୃତରେ ଲୋକେ ଧନୀ ବୋଲି କହନ୍ତି। ତେଣୁକରି ପ୍ରିୟ ବନ୍ଧୁ, ଈଶ୍ୱର ଆମକୁ ଯେଉଁ ବିଷୟରେ ଅଧିକରୁ ଅଧିକ ଆଶୀର୍ବାଦ କରିଅଛନ୍ତି, ଆମେ ଯେପରି ତାହା କେବଳ ନିଜ ନିମନ୍ତେ ଧରି ନ ରଖୁ, ମାତ୍ର ଅନ୍ୟର ଉପକାର ନିମନ୍ତେ ବ୍ୟବହାର କରୁ। ହୋଇପାରେ ଏହା ଜାଗତିକ ବା ଆତ୍ମିକ, ମାତ୍ର ସେ ଯାଉନା କାହିଁକି, ଆମେ ତହିଁରେ ଅନ୍ୟକୁ ଅଂଶୀ କରାଇବା ନିମନ୍ତେ ଚେଷ୍ଟା କରୁ। ଏହାପରେ ଏହି 19 ପର୍ବର 10 ପଦରୁ 48 ପଦରେ ଆମେ ଆଉ ଅବଶିଷ୍ଟ 5 ବଂଶର ଭୂମି ବଣ୍ଟନ ବିଷୟ ନେଇ ଲକ୍ଷ୍ୟ କରିବାକୁ ଯିବା। ସେହି 5 ବଂଶ ହେଲେ ସବଲୁନ, ଇସାଖର, ଆସେର, ନପ୍ତାଲି ଓ ଦାନ। ତେବେ ଆମେ ସେହିସବୁ ପଦଗୁଡ଼ିକୁ ପାଠ କରିବା ପାଇଁ ଯିବା ନାହିଁ, କିନ୍ତୁ ସେମାନେ ଯେଉଁ ଯେଉଁ ଅଞ୍ଚଳ ପାଇଲେ ତାହା ମୁଁ ସଂକ୍ଷେପରେ ଆପଣଙ୍କୁ ଜଣାଇ ଦେଉଛି। ସବଲୁନ ବଂଶ ଗାଲିଲିର ନିମ୍ନତମ ଅଞ୍ଚଳରେ ବସବାସ କରି ତାହା ଅଧିକାର କଲେ। ଇସାଖର ତାବୋର ପର୍ବତରୁ ନେଇ ପଶ୍ଚିମରେ ଗାଲିଲି ସମୁଦ୍ରର ଦକ୍ଷିଣ ଅଂଶ ପର୍ଯ୍ୟନ୍ତ ଅଧିକାର କଲେ। ନପ୍ତାଲି ବଂଶ ଗାଲିଲିର ପୂର୍ବ ପାଖ ଉପର ଓ ତଳ ଭୂମିକୁ ଅଧିକାର କରି ବସତି ସ୍ଥାପନ କଲେ। ଦାନବଂଶ ବିନ୍ୟାମିନ ଓ ଭୂମଧ୍ୟସାଗର ଅଞ୍ଚଳର ମଧ୍ୟବର୍ତ୍ତୀ ସ୍ଥାନକୁ ଅଧିକାର କରି ବାସ କଲେ ଓ ଆସେର ବଂଶ ଭୂମଧ୍ୟସାଗରଠାରୁ ସବଲୁନ ଓ ନପ୍ତାଲିର ମଧ୍ୟବର୍ତ୍ତୀ ଅଞ୍ଚଳକୁ ଅଧିକାର କରି ତହିଁରେ ବସବାସ କଲେ। ତେବେ ଏହି ସମସ୍ତ ବିଷୟ ଆମକୁ ଯଦିଓ ସେତେ ଗୁରୁତ୍ୱପୂର୍ଣ୍ଣ ବୋଲି ଜଣାଯାଏ ନାହିଁ, ମାତ୍ର ତଥାପି ତହିଁରୁ ଆମର ଆଧ୍ୟାତ୍ମିକ ଜୀବନ ନିମନ୍ତେ କେତେକ ନିଗୂଢ଼ ଶିକ୍ଷା ମିଳେ। ପ୍ରଥମତଃ ଆପଣ ଦେଖନ୍ତୁ, ଈଶ୍ୱର ତାଙ୍କର ଲୋକମାନଙ୍କର ବସବାସ ନିମନ୍ତେ ଚିନ୍ତା କରି ସେମାନଙ୍କର ପ୍ରତ୍ୟେକ ବଂଶକୁ ଏକ ଏକ ନିର୍ଦ୍ଦିଷ୍ଟ ସ୍ଥାନ ଯୋଗାଇଲେ, ଯେପରି ସେମାନେ ତାହା ଅଧିକାର କରି ପ୍ରତ୍ୟେକ ଆପଣା ଆପଣା ବଂଶାନୁସାରେ ପୃଥକ ପୃଥକ ହୋଇ ବାସ କରିପାରନ୍ତି। ଦେଖନ୍ତୁ, ଈଶ୍ୱର ସେମାନଙ୍କର ବସବାସ ନିମନ୍ତେ କେତେ ଦୂର ଚିନ୍ତିତ ନଥିଲେ। ସେ ସେମାନଙ୍କ ନିମନ୍ତେ ଚିନ୍ତା କରି ସେମାନଙ୍କୁ କେବଳ ସେହି କିଣାନ ଦେଶ ଦେଲେ ନାହିଁ, ମାତ୍ର ସେହି ଦେଶକୁ ବିଭାଗ କରି ପ୍ରତ୍ୟେକ ବଂଶ ଅନୁସାରେ ପ୍ରତ୍ୟେକଙ୍କୁ ଏକ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳ ମଧ୍ୟ ଦେଲେ। କାରଣ ସେ ପ୍ରତ୍ୟେକଙ୍କର ଭୂମିର ସୀମା ମଧ୍ୟ ନିରୂପଣ କରନ୍ତି ଓ ପ୍ରତ୍ୟେକଙ୍କର ନିମନ୍ତେ ବାସ ଯୋଗାନ୍ତି। ପ୍ରିୟ ବନ୍ଧୁ, ଆପଣ ଯେଉଁ ଭୂମିରେ ଚାଷବାସ କରୁଅଛନ୍ତି ବା ଯେଉଁ ସ୍ଥାନରେ ବାସ କରୁଅଛନ୍ତି, ତାହା ମଧ୍ୟ ଈଶ୍ୱରଙ୍କ ଦ୍ୱାରା ସ୍ଥିରୀକୃତ। ତାଙ୍କର ଅଗୋଚରରେ କୌଣସି ବିଷୟ ଘଟେ ନାହିଁ। ସେ ଆପଣଙ୍କ ପାଇଁ ଭୂମି ଯୋଗାନ୍ତି ଓ ଭୂମିର ସୀମା ମଧ୍ୟ ନିରୂପଣ କରନ୍ତି। ଆଉ ସେ ଚାହାନ୍ତି ଆପଣ ଯେପରି ତହିଁରେ ସନ୍ତୁଷ୍ଟ ରହି ସେହି ସୀମା ମଧ୍ୟରେ ବସବାସ କରନ୍ତି ବା ଚାଷବାସ କରନ୍ତି। କିନ୍ତୁ ଆପଣ ଯଦି ସୀମା ଘୁଞ୍ଚାନ୍ତି, ତାହେଲେ ଆପଣ ତାହାଙ୍କର ବିରୁଦ୍ଧାଚରଣ କାର୍ଯ୍ୟ କରନ୍ତି ଓ ଏଥିନିମନ୍ତେ ତହିଁର ପ୍ରତିଫଳ ଆପଣଙ୍କୁ ଭୋଗ କରିବାକୁ ହେବ। ଏଥିସହିତ ଆମକୁ ଏହି ଅଂଶରୁ ଆଉ ଏକ ଆତ୍ମିକ ଶିକ୍ଷା ମିଳେ ଯେ ଈଶ୍ୱର ଆମର ବ୍ୟକ୍ତିଗତ ଜୀବନ ବିଷୟରେ ମଧ୍ୟ ଚିନ୍ତା କରନ୍ତି। ଆମମାନଙ୍କର ବାସ, ବସ୍ତ୍ର ଓ ଆହାର ବିଷୟରେ ମଧ୍ୟ ସେ ଚିନ୍ତା କରନ୍ତି। ଆମମାନଙ୍କର କୌଣସି ବିଷୟ ତାହାଙ୍କ ନିକଟରେ ଅଛପା ନୁହେଁ। ଆମମାନଙ୍କର ପ୍ରତ୍ୟେକଟି ବିଷୟକୁ ସେ ନିରୀକ୍ଷଣ କରନ୍ତି ଓ ଆମର ପ୍ରତ୍ୟେକ ବିଷୟରେ ସେ ହସ୍ତକ୍ଷେପ କରିବାକୁ ଚାହାନ୍ତି। ଚିନ୍ତା କରନ୍ତୁ, ଯଦି ସେ ଆମମାନଙ୍କର ରହିବା ନିମନ୍ତେ ଭୂମି ଯୋଗାନ୍ତି, ତାହେଲେ ସେ କ'ଣ ଆମର ଜୀବନ ନିମନ୍ତେ, ଆମର ବ୍ୟକ୍ତିଗତ ଜୀବନର ପ୍ରତ୍ୟେକ ବିଷୟ ନିମନ୍ତେ ଧ୍ୟାନ ଦିଅନ୍ତି ନାହିଁ? ହଁ, ନିଶ୍ଚୟ ସେ ଧ୍ୟାନ ଦିଅନ୍ତି। ଆମମାନଙ୍କର କୌଣସି ବିଷୟ ତାହାଙ୍କ ନିକଟରେ ଗୁପ୍ତ ନୁହେଁ। କିନ୍ତୁ ମୋର କହିବାର କଥା, ଆମେ ଲୋକମାନଙ୍କଠାରୁ ନିଜକୁ ଗୁପ୍ତ ରଖିପାରୁ, ମାତ୍ର ଈଶ୍ୱରଙ୍କଠାରୁ ଗୁପ୍ତ ରଖିବାକୁ ଚେଷ୍ଟା ନ କରୁ। କିନ୍ତୁ ବେଳେବେଳେ ତାହାର ବିପରୀତ ବିଷୟ ଆମ ଜୀବନରେ ଘଟେ। ଆମେ ମନୁଷ୍ୟମାନଙ୍କ ନିକଟରେ ନିଜର ବ୍ୟକ୍ତିଗତ ବିଷୟ ପ୍ରକାଶ କରୁ, ମାତ୍ର ଈଶ୍ୱରଙ୍କ ନିକଟରେ ତାହା ପ୍ରକାଶ କରିବା ନିମନ୍ତେ ଚେଷ୍ଟା କରୁନା। କିନ୍ତୁ ମୁଁ ଜାଣିବାରେ ଆମେ ଯଦି ଈଶ୍ୱରଙ୍କ ନିକଟରେ ତାହା ପ୍ରକାଶ କରୁ ଓ ଆମର ସମସ୍ତ ବିଷୟ ତାହାଙ୍କୁ ଜଣାଉ, ତାହେଲେ ଆମେ ନିଶ୍ଚୟ ନିଜର ସମସ୍ୟାରୁ ମୁକ୍ତ ହୋଇପାରିବା ଓ ତହିଁର ସମାଧାନ ନିମନ୍ତେ ଉତ୍ତର ମଧ୍ୟ ପାଇପାରିବା। ତେଣୁ ଆମେ ଯଦି ମନୁଷ୍ୟମାନଙ୍କଠାରୁ ପୃଥକ ରହି ପ୍ରଭୁ ଯୀଶୁଙ୍କ ସହିତ ସହଭାଗିତା ସ୍ଥାପନ କରୁ ଓ ତାହାଙ୍କୁ ଆମ ଜୀବନରେ ସାଥୀ କରି ତାହାଙ୍କୁ ସମସ୍ତ ବିଷୟ ଜଣାଉ, ତାହେଲେ ସେ ଆମର ବୋଝକୁ ହାଲୁକା କରି ଆମକୁ ଶାନ୍ତି ଦେବେ। ତେବେ ଏହାର ଅର୍ଥ ନୁହେଁ ଯେ ସେ ଆମର ବ୍ୟକ୍ତିଗତ ଜୀବନ ବିଷୟରେ କୌଣସି ବିଷୟ ନ ଜାଣିଥିବାରୁ ଆମେ ତାହାଙ୍କୁ ଜଣାଇବାକୁ ପଡ଼ିବ। ମାତ୍ର ସେ ଆମର ବ୍ୟକ୍ତିଗତ ବିଷୟ ସମସ୍ତ ଜାଣିଥିବାରୁ ଆମକୁ ତାହାଙ୍କ ନିକଟରେ ତାହା ଜଣାଇବାକୁ ପଡ଼ିବ, କାରଣ ତାହା ହିଁ ସେ ଆମ ପ୍ରତ୍ୟେକଙ୍କ ଜୀବନରୁ ଆଶା କରନ୍ତି। ସେଥିପାଇଁ ପ୍ରଭୁ ଯୀଶୁ ନିଜେ କହନ୍ତି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ପ୍ରିୟ ବନ୍ଧୁ, ମୁଁ ଜାଣେ ଆପଣ ନିଶ୍ଚୟ ସମସ୍ୟା ମଧ୍ୟ ଦେଇ ଗତି କରୁଅଛନ୍ତି, କିନ୍ତୁ ମୁଁ ଆପଣଙ୍କର ସମସ୍ୟା ସମାଧାନ କରିପାରେ ନାହିଁ ବା କୌଣସି ମନୁଷ୍ୟ ଆପଣଙ୍କର ସମସ୍ୟାରୁ ଆପଣଙ୍କୁ ଉଦ୍ଧାର କରିପାରିବ ନାହିଁ, ଯେପର୍ଯ୍ୟନ୍ତ ପ୍ରଭୁଙ୍କ ଆଡ଼ୁ ଆଦେଶ ନ ଆସିଛି। କିନ୍ତୁ ମନେ ରଖନ୍ତୁ, ପ୍ରଭୁ ଯୀଶୁ ଆପଣଙ୍କର ପ୍ରତ୍ୟେକଟି ବିଷୟକୁ ଜାଣନ୍ତି। ଆପଣଙ୍କର ପତନ କେଉଁଠାରେ ଘଟିଅଛି ତାହା ସେ ଜାଣନ୍ତି। ଆପଣଙ୍କର ସମସ୍ୟା ମଧ୍ୟ ସେ ଜାଣନ୍ତି। ମାତ୍ର ଯେପର୍ଯ୍ୟନ୍ତ ଆପଣ ଆପଣଙ୍କର ବ୍ୟକ୍ତିଗତ ବିଷୟ ଉପରେ ତାହାଙ୍କୁ ହସ୍ତକ୍ଷେପ କରିବାକୁ ସୁଯୋଗ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ସେ ଆପଣଙ୍କର ବ୍ୟକ୍ତିଗତ ବିଷୟରେ କୌଣସି ହସ୍ତକ୍ଷେପ କରିବେ ନାହିଁ। ତାହେଲେ ଆପଣ କ'ଣ ଭାବୁଛନ୍ତି? ମୁଁ ଭାବୁଛି ଆପଣ ବର୍ତ୍ତମାନ ଟିକେ ଦ୍ୱନ୍ଦ୍ୱରେ ପଡ଼ିଯାଇଥିବେ, ନୁହେଁ କି? କିନ୍ତୁ ମୁଁ ଜାଣିବାରେ ଆପଣ ଯଦି ମନରେ କୌଣସି ପ୍ରକାର ସନ୍ଦେହ ବା ଦ୍ୱନ୍ଦ୍ୱଭାବ ନ ରଖି ଯଦି ପ୍ରଭୁ ଯୀଶୁଙ୍କଠାରେ ଆପଣଙ୍କର ବ୍ୟକ୍ତିଗତ ଜୀବନର ସମସ୍ୟାଟିକୁ ଉପସ୍ଥାପିତ କରନ୍ତି, ତାହେଲେ ଆପଣ ଆପଣଙ୍କ ଜୀବନରେ ଏକ ସିଦ୍ଧାନ୍ତରେ ଉପନୀତ ହୋଇପାରିବେ। ଆପଣଙ୍କର ସମସ୍ୟା ମଧ୍ୟ ସମାଧାନ ହୋଇଯିବ। କିନ୍ତୁ ଯେପର୍ଯ୍ୟନ୍ତ ଆପଣ ତାହା ନିଜ ମନ ମଧ୍ୟରେ ରଖି ଆନ୍ଦୋଳିତ ହେଉଥିବେ, ସେ ପର୍ଯ୍ୟନ୍ତ ଆପଣ ନିଜର ସମସ୍ୟାରୁ ଉଦ୍ଧାର ପାଇବେ ନାହିଁ, ବରଂ ଅଧିକରୁ ଅଧିକ ସମସ୍ୟା ମଧ୍ୟକୁ ଗତି କରିବେ। ଆଜି ଅନେକ ଲୋକ ଏହିପରି ନିଜର ବ୍ୟକ୍ତିଗତ ଜୀବନରେ ସମସ୍ୟା ମଧ୍ୟରେ ଗତି କରି ଓ ତାହାକୁ ନିଜ ମଧ୍ୟରେ ଗୁପ୍ତ ରଖିବାକୁ ଚେଷ୍ଟା କରି କୌଣସି ସିଦ୍ଧାନ୍ତରେ ଉପନୀତ ନ ହୋଇପାରିବାରୁ ବା ସେହି ସମସ୍ୟାରୁ ଉଦ୍ଧାର ପାଇବାର ପଥ ନ ପାଇବାରୁ ଆତ୍ମହତ୍ୟା କରନ୍ତି ବା ପାଗଳ ହୋଇ ବୁଲନ୍ତି ବା ସେହି ଦୁଃଖ ଓ ସମସ୍ୟା କିଛି ସମୟ ପର୍ଯ୍ୟନ୍ତ ଭୁଲିଯିବା ପାଇଁ ମଦ୍ୟପାନରେ ଆସକ୍ତ ହୁଅନ୍ତି ବା ନାନା ପ୍ରକାର କ୍ଷତିଜନକ ନିଶାଦ୍ରବ୍ୟ ବ୍ୟବହାର କରନ୍ତି। କିନ୍ତୁ ତଦ୍ୱାରା କ'ଣ ସେମାନେ ନିଜର ଦୁଃଖରୁ ବା ସମସ୍ୟାରୁ ଉଦ୍ଧାର ପାଇପାରନ୍ତି? କେବେ ନୁହେଁ, ବରଂ ସମସ୍ୟା ବା ଦୁଃଖକୁ ଆହୁରି କିଣନ୍ତି। ଆପଣ ଦେଖନ୍ତୁ, ରୋଗ ନିମନ୍ତେ ପଥି ଓ ରୋଗୀ ନିମନ୍ତେ ବୈଦ୍ୟର ପ୍ରୟୋଜନ। କିନ୍ତୁ ଯଦି ତହିଁରେ ବିପରୀତ ଘଟେ, ତାହେଲେ ରୋଗୀ କ'ଣ ସୁସ୍ଥ ହୋଇପାରିବ କି? ଠିକ୍ ସେହିପରି ଆତ୍ମିକ ରୋଗ ନିମନ୍ତେ ଉପଯୁକ୍ତ ପଥ୍ୟ ଓ ବୈଦ୍ୟର ପ୍ରୟୋଜନ। ସେହି ପଥ୍ୟ କ'ଣ ଜାଣନ୍ତି? ତାହା ହେଉଛି ଈଶ୍ୱରଙ୍କ ବାକ୍ୟ। ଓ ସେହି ବୈଦ୍ୟ କିଏ ଜାଣନ୍ତି? ସେହି ବୈଦ୍ୟ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। ତେବେ ଆପଣ ଭାବିପାରନ୍ତି ଯେ ଯେ ଖାଲି କ'ଣ ପ୍ରଭୁ ଯୀଶୁ ବୈଦ୍ୟ, ଆଉ କ'ଣ କେହି ବୈଦ୍ୟ ନୁହନ୍ତି? ହଁ, ମୋ ଜୀବନରେ ମଧ୍ୟ ଦିନେ ସେହିପରି ଏକ ପ୍ରଶ୍ନ ଉଠିଥିଲା। ମାତ୍ର ମୁଁ ଶେଷରେ ନିଜର ଅନୁଭୂତି ତଥା ବିଶ୍ୱାସ ହେତୁ ଜାଣିବାକୁ ପାରିଲି ଯେ ବାସ୍ତବରେ ପ୍ରଭୁ ଯୀଶୁ ହିଁ କେବଳ ଆମର ପରମ ବୈଦ୍ୟ ପରମେଶ୍ୱର, ଯିଏକି କେବଳ ଶାରୀରିକ ରୋଗ ନୁହେଁ, ମାତ୍ର ଆତ୍ମିକ ରୋଗରୁ ମଧ୍ୟ ଆମକୁ ସୁସ୍ଥତା ଦିଅନ୍ତି। ତାଛଡ଼ା ସେ ନିଜେ ମଧ୍ୟ କହନ୍ତି, ସୁସ୍ଥ ଲୋକମାନଙ୍କର ବୈଦ୍ୟଠାରେ ପ୍ରୟୋଜନ ନାହିଁ, ମାତ୍ର ଅସୁସ୍ଥ ଲୋକମାନଙ୍କର ପ୍ରୟୋଜନ ଅଛି। କାରଣ ମୁଁ ଧାର୍ମିକମାନଙ୍କୁ ଆହ୍ୱାନ କରିବା ନିମନ୍ତେ ଆସିନାହିଁ, ମାତ୍ର ପାପୀମାନଙ୍କୁ ଆହ୍ୱାନ କରିବା ନିମନ୍ତେ ଆସିଅଛି। ପ୍ରିୟ ବନ୍ଧୁ, ବାସ୍ତବରେ ପ୍ରଭୁ ଯୀଶୁ ହେଉଛନ୍ତି ପରମ ବୈଦ୍ୟ, ଯିଏକି ଶାରୀରିକ ରୋଗରୁ ଓ ଆତ୍ମିକ ରୋଗରୁ ଆମକୁ ସୁସ୍ଥତା ଦିଅନ୍ତି ଓ ଆମର ସମସ୍ତ ସମସ୍ୟା ସମାଧାନ କରନ୍ତି। ଆପଣ ହୁଏତ ଆଉ କାହାକୁ ନିଜର ବୈଦ୍ୟ ରୂପେ ମାନିଥାଇପାରନ୍ତି, କିନ୍ତୁ ମନେ ରଖନ୍ତୁ, ଆପଣ ଯେପର୍ଯ୍ୟନ୍ତ ପ୍ରଭୁ ଯୀଶୁଙ୍କର ନିକଟବର୍ତ୍ତୀ ନ ହୋଇଛନ୍ତି ଓ ତାହାଙ୍କୁ ନିଜ ହୃଦୟରେ ଗ୍ରହଣ ନ କରିଛନ୍ତି ଓ ତାହାଙ୍କ ନିକଟରେ ନିଜର ସମସ୍ତ ବିଷୟ ନ ଜଣାଇଛନ୍ତି, ସେ ପର୍ଯ୍ୟନ୍ତ ଆପଣ କେବେ ହେଲେ ନିଜର ସମସ୍ୟାରୁ ବା ଆତ୍ମିକ ରୋଗରୁ ସୁସ୍ଥତା ପାଇପାରିବେ ନାହିଁ। ଏହା ନିରାଟ ସତ୍ୟ। ତେଣୁ ନିଷ୍ପତ୍ତି ଆପଣଙ୍କ ହାତରେ। ଆସନ୍ତୁ ଏହାପରେ ଦେଖିବା ଯେ ଯିହୋଶୂୟ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳ ଗ୍ରହଣ କରିବାକୁ ଯାଉଅଛନ୍ତି। ଦେଖନ୍ତୁ, 19 ପର୍ବର 49ରୁ 51 ପଦରେ ଏହିପରି ଲେଖା ଅଛି, ଏହି ରୂପେ ଆପଣା ଆପଣା ସୀମାନୁସାରେ ଅଧିକାର କରିବାକୁ ସେମାନେ ଦେଶ ବିଭାଗ କରିବା ସମାପ୍ତ କଲେ। ପୁଣି ଇସ୍ରାଏଲ ସନ୍ତାନଗଣ ଆପଣାମାନଙ୍କ ମଧ୍ୟରେ ନୂନର ପୁତ୍ର ଯିହୋଶୂୟଙ୍କୁ ଏକ ଅଧିକାର ଦେଲେ। ସେ ଯେଉଁ ନଗର ମାଗିଲା, ସେମାନେ ସଦାପ୍ରଭୁଙ୍କ ଆଜ୍ଞାନୁସାରେ ଇଫ୍ରାଇମ୍ ପର୍ବତମୟ ଦେଶରେ ତିମ୍ମତ୍ ସେରହ ତାହାକୁ ଦେଲେ। ତାହୁଁ ସେ ନଗର ନିର୍ମାଣ କରି ତହିଁରେ ବାସ କଲା। ଇଲିଆସର ଯାଜକ ନୂନର ପୁତ୍ର ଯିହୋଶୂୟ ଓ ଇସ୍ରାଏଲ ସନ୍ତାନମାନଙ୍କ ବଂଶସମୂହର ପିତୃବଂଶୀୟ ପ୍ରଧାନଗଣ ଶିଲୋରେ ସଦାପ୍ରଭୁଙ୍କ ସମ୍ମୁଖରେ ସମାଗମ ତମ୍ବୁଦ୍ୱାର ନିକଟରେ ଗୁଲିବାଣ୍ଟ ଦ୍ୱାରା ଏହିସବୁ ଅଧିକାର ବାଣ୍ଟିଦେଲେ। ଏରୂପେ ସେମାନେ ଦେଶ ବିଭାଗ କରିବା ସମାପ୍ତ କଲେ। ତେବେ ଏଠାରେ ଆପଣ ଭାବୁଥିବେ ଯେ ଯିହୋଶୂୟ ଇସ୍ରାଏଲର ଜଣେ ନେତା ଥିବାରୁ ସେ ଆପଣାର ପସନ୍ଦରେ ଅତି ଉର୍ବରା ଭୂମି ପସନ୍ଦ କରି ବାଛିଥିବେ। ମାତ୍ର ସେପରି ନୁହେଁ। ସେ ସବୁଠାରୁ ଅନୁର୍ବରା ଭୂମି ପସନ୍ଦ କରିଥିଲେ ଓ ତାହା ଥିଲା ତିମ୍ମତ ସେରହ, ଯାହାକି ଶିଲୋରୁ 11 ମାଇଲ ଦୂରରେ ଥିଲା। କ'ଣ ଯିହୋଶୂୟ ଚାହିଁଥିଲେ ସବୁଠାରୁ ଉର୍ବରା ଓ ଉତ୍କୃଷ୍ଟ ଭୂମିକୁ ବାଛି ପାରିନଥାନ୍ତେ? କିନ୍ତୁ ସେ ତାହା କଲେ ନାହିଁ। ତାଛଡ଼ା ସେ ପ୍ରଥମେ ସମସ୍ତଙ୍କୁ ଭଲ ଭଲ ଜମି ବାଣ୍ଟି ସାରିବା ପରେ ନିଜ ନିମନ୍ତେ ଏକ ଭୂମି ପସନ୍ଦ କଲେ। ବାସ୍ତବରେ ତାଙ୍କର ଜୀବନରୁ ଆମକୁ ଅନେକ କିଛି ଶିକ୍ଷା ମିଳେ। ଜଣେ ନେତା ହିସାବରେ ତାଙ୍କର ଯଥେଷ୍ଟ କିଛି ଆଦର୍ଶ ଜୀବନ ଥିଲା। ପ୍ରିୟ ବନ୍ଧୁ, ଆଜି ଯଦି ପ୍ରଭୁ ଆପଣଙ୍କୁ ଏହିପରି ନେତୃତ୍ୱ ପଦରେ ବା ଉଚ୍ଚ ପଦରେ ରଖିଛନ୍ତି, ତାହେଲେ ପ୍ରଥମେ ନିଜ ନିମନ୍ତେ ଚିନ୍ତିତ ହୁଅନ୍ତୁ ନାହିଁ, ମାତ୍ର ପ୍ରଥମେ ଅନ୍ୟର ସୁବିଧା ପ୍ରତି ଦୃଷ୍ଟି ଦିଅନ୍ତୁ ଓ ଅନ୍ୟକୁ ସାହାଯ୍ୟ କରନ୍ତୁ। ତାଛଡ଼ା କେବେ ହେଲେ ପ୍ରଥମେ ନିଜ ନିମନ୍ତେ ଉତ୍ତମ ବିଷୟ ଗ୍ରହଣ କରିବା ପାଇଁ ଲାଳାୟିତ ହୁଅନ୍ତୁ ନାହିଁ, କିନ୍ତୁ ଅନ୍ୟମାନଙ୍କ ସ୍ୱାର୍ଥ ପ୍ରତି ଦୃଷ୍ଟି ଦିଅନ୍ତୁ। କିନ୍ତୁ ଦୁଃଖର ବିଷୟ, ଆଜି ଧର୍ମକ୍ଷେତ୍ରରେ ଓ ରାଜନୈତିକ କ୍ଷେତ୍ରରେ ଯେଉଁମାନେ ନେତୃତ୍ୱ ପଦରେ ରହି କାର୍ଯ୍ୟ କରନ୍ତି, ସେମାନଙ୍କ ଜୀବନରେ ଏହାର ବିପରୀତ ଦେଖାଯାଏ। କିନ୍ତୁ ଈଶ୍ୱର ଏହିପରି ଲୋକମାନଙ୍କୁ ଘୃଣା କରନ୍ତି। ମାତ୍ର ଦେଖନ୍ତୁ ଯିହୋଶୂୟଙ୍କ ଜୀବନ, ତାଙ୍କର ଜୀବନ ଏକ ସ୍ୱାର୍ଥ ତ୍ୟାଗର ଜୀବନ ଥିଲା। ତାଙ୍କର ଜୀବନ ଏକ ସେବାର ଜୀବନ ଥିଲା। ସେ ନିଜର ସୁଖ ସୁବିଧା ପ୍ରତି ଦୃଷ୍ଟି ଦେଇନଥିଲେ, ମାତ୍ର ଅନ୍ୟମାନଙ୍କର ସୁଖ ସୁବିଧା ପ୍ରତି ଦୃଷ୍ଟି ଦେଇ ସେମାନଙ୍କର ଆବଶ୍ୟକତାକୁ ପ୍ରଥମେ ପୂରଣ କରିଥିଲେ। ଆଜି ମଧ୍ୟ ପ୍ରଭୁ ଯୀଶୁ ଆମମାନଙ୍କର ସୁଖ ସୁବିଧା ପ୍ରତି ଦୃଷ୍ଟି ଦେଇ ଆମେ ଯେପରି ଆତ୍ମିକ ଜୀବନରେ ସୁଖ, ଶାନ୍ତି ଓ ଆନନ୍ଦର ଅଧିକାରୀ ହେଉ, ତାହା ସେ ଚାହାନ୍ତି। ସେ ଆମମାନଙ୍କ ନିମନ୍ତେ ଆପଣାକୁ ଦେଇଛନ୍ତି ଓ ସେ ଆମମାନଙ୍କୁ ସେହି ପାପରୁ ଉଦ୍ଧାର କରି ଜୀବନରେ ଶାନ୍ତି ଦେବା ନିମନ୍ତେ ଓ ସେ ଅନନ୍ତ ଜୀବନର ଅଧିକାରୀ କରାଇବା ନିମନ୍ତେ ଆପଣାର ପବିତ୍ର ରକ୍ତ ଦେଇଛନ୍ତି। କିନ୍ତୁ ତହିଁ ପରିବର୍ତ୍ତେ ଆମେ ତାହାଙ୍କୁ କ'ଣ ଦେଇଛୁ? ଏହାର ଉତ୍ତର କେବଳ ଆପଣ ଜାଣନ୍ତି। ବର୍ତ୍ତମାନ ଆମେ ପବିତ୍ର ବାଇବଲ ମଧ୍ୟରୁ ଯିହୋଶୂୟ ପୁସ୍ତକ ତାର 20 ପର୍ବଟିକୁ ଅଧ୍ୟୟନ କରିବା ପାଇଁ ଯିବା। ଏହି ପର୍ବରେ ଆମେ ଆଶ୍ରୟ ନଗର ବିଷୟ ନେଇ କିଛି ଆଲୋଚନା କରିବାକୁ ଯିବା। ଆପଣ ଜାଣିଥିବେ ଯେ ଇସ୍ରାଏଲ ସନ୍ତାନଗଣ ଅଜାଣତରେ ଯଦି କୌଣସି ମନୁଷ୍ୟକୁ ବଧ କରୁଥିଲେ, ତାହେଲେ ସେମାନେ ଯେପରି ସେହି ଆଶ୍ରୟ ନଗରକୁ ଦୌଡ଼ି ପଳାଇଯାଇ ରକ୍ଷା ପାଇପାରନ୍ତି, ଏଥିନିମନ୍ତେ ସେମାନେ 6ଟି ଆଶ୍ରୟ ନଗର ସ୍ଥାପନ କରିଥିଲେ ଓ ତହିଁରେ ପ୍ରବେଶ କରି ରକ୍ଷା ପାଉଥିଲେ, କାରଣ ଏହା ଥିଲା ଈଶ୍ୱରଙ୍କର ଆଦେଶ। ସେଥିପାଇଁ ପ୍ରଥମେ ଆପଣ ଦେଖିବେ ଯାତ୍ରା ପୁସ୍ତକ 21 ପର୍ବର 13 ପଦରେ ଲେଖା ଅଛି, ଯେବେ କୌଣସି ମନୁଷ୍ୟ କାହାକୁ ମାରିବାକୁ ଚେଷ୍ଟା କରେ ନାହିଁ, ମାତ୍ର ପରମେଶ୍ୱରଙ୍କ ଇଚ୍ଛାରେ ତାହାର ହସ୍ତ ଦ୍ୱାରା ତାହାର ମୃତ୍ୟୁ ହୁଏ, ତେବେ ଯେଉଁ ସ୍ଥାନକୁ ସେ ପଳାଇପାରେ ଏପରି ସ୍ଥାନ ଆମ୍ଭେ ତୁମ ପାଇଁ ନିରୂପଣ କରିବା। ଏହାପରେ ଆପଣ ଗଣନା ପୁସ୍ତକ 35 ପର୍ବରେ ଦେଖିବାକୁ ପାରିବେ ଯେ ସେହିସବୁ ଆଶ୍ରୟନଗର କିପରି ଓ କେଉଁଠାରେ ହେବାକୁ ଥିଲା ତାହା ଉଲ୍ଲେଖ କରାଯାଇଅଛି। ତେବେ ମୁଁ କେବଳ ସେହି ଗଣନା ପୁସ୍ତକ 35 ପର୍ବର 11 ପଦଟିକୁ ଆପଣଙ୍କ ସମ୍ମୁଖରେ ପାଠ କରିବା ପାଇଁ ଯାଉଅଛି। ଦେଖନ୍ତୁ, ଗଣନା ପୁସ୍ତକ 35 ପର୍ବର 11 ପଦରେ ଏହିପରି ଲେଖା ଅଛି, ଆପଣମାନଙ୍କର ଆଶ୍ରୟନଗର ହେବା ନିମନ୍ତେ କେତେଗୁଡ଼ିଏ ନଗର ନିରୂପଣ କରିବ, ତହିଁରେ ଯେଉଁ ଜନ ଭ୍ରାନ୍ତିରେ କୌଣସି ମନୁଷ୍ୟକୁ ବଧ କରେ, ଏପରି ନରହତ୍ୟାକାରୀ ସେଠାକୁ ପଳାଇଯାଇପାରିବ। ତେବେ ବର୍ତ୍ତମାନ ଆପଣ ଦେଖନ୍ତୁ, ଇସ୍ରାଏଲ ସନ୍ତାନଗଣ ସେହି ପ୍ରତିଜ୍ଞାତ ଦେଶରେ ପ୍ରବେଶ କରି ସେମାନଙ୍କର ବଂଶାନୁସାରେ ସ୍ଥାନ ଗ୍ରହଣ କରିନେଇଛନ୍ତି ଓ ଯିହୋଶୂୟ ସେମାନଙ୍କୁ ଆଶ୍ରୟ ନଗର ନିରୂପଣ କରିବା ନିମନ୍ତେ କହୁଅଛନ୍ତି, ଯାହାକି 20 ପର୍ବର ପ୍ରଥମ 3 ପଦରେ ଲେଖା ଅଛି। ଆପଣ ଦେଖନ୍ତୁ, ଯଦି ଜଣେ ଲୋକ ଅନ୍ୟ ଜଣେ ଲୋକକୁ ବଧ କରେ, ଏହାର ଦୁଇଟି କାରଣ ମଧ୍ୟରୁ କୌଣସି ଗୋଟିଏ ହୋଇପାରେ। ସେ ଜାଣତରେ ବଧ କରିଥାଇପାରେ ବା ଅଜାଣତରେ ବଧ କରିଥାଇପାରେ। କିନ୍ତୁ ଏହି ଆଶ୍ରୟ ନଗରକୁ କେବଳ ସେହି ନରହତ୍ୟାକାରୀ ଦୌଡ଼ି ପଳାଯାଇ ରକ୍ଷା ପାଉଥିଲା ଯେ କି ଅଜାଣତରେ କୌଣସି ଲୋକକୁ ବଧ କରୁଥିଲା। କାରଣ ଇସ୍ରାଏଲ ମଧ୍ୟରେ ଯେଉଁମାନେ ନରହତ୍ୟା କରୁଥିଲେ ସେମାନଙ୍କୁ ପଥର ପକାଇ ମରାଯାଉଥିଲା। ଆପଣ ବୋଧହୁଏ ପ୍ରଶ୍ନ କରିପାରନ୍ତି ଯେ ମଣିଷ ଅଜାଣତରେ କିପରି ଜଣେ ଲୋକକୁ ବଧ କରିବ? ଧରି ନିଅନ୍ତୁ ଆପଣ କାଠ କାଟୁଛନ୍ତି, କିନ୍ତୁ ଏପରି ସମୟରେ କୁରାଢ଼ୀଟି ଛିଟିକି ଯାଇ ବା ତାହାର ବେଣ୍ଟରୁ ବାହାରି ଯାଇ ଅନ୍ୟ ଜଣଙ୍କ ଦେହରେ ବାଜିବାରୁ ସେ ଯଦି ମରିଯାଏ, ତାହେଲେ ତାହା ଅଜାଣତରେ ଆପଣ ସେହି ଲୋକକୁ ବଧ କଲେ ବୋଲି ଜଣାଯାଏ। ଓ ସେହି ପ୍ରକାର ଅପରାଧୀ ଯଦି ସେହି ଆଶ୍ରୟ ନଗରକୁ ଦୌଡ଼ି ପଳାଇଯାଇ ତହିଁରେ ଆଶ୍ରୟ ନିଏ, ତାହେଲେ ତାହାକୁ କେହି ପ୍ରସ୍ତରାଘାତ କରି ବଧ କରିପାରିବେ ନାହିଁ, କାରଣ ସେ ଜାଣତରେ ନୁହେଁ ମାତ୍ର ଅଜାଣତରେ ଜଣେ ମନୁଷ୍ୟକୁ ବଧ କରିଅଛି। ତେଣୁକରି ଏହି ପ୍ରକାର ଏକ ନରହତ୍ୟାକାରୀ ଯେପରି ପ୍ରସ୍ତରାଘାତରେ ହତ ନ ହୁଏ, ମାତ୍ର ସେହି ଆଶ୍ରୟ ନଗରକୁ ଦୌଡ଼ି ପଳାଇଯାଇ ରକ୍ଷା ପାଇପାରେ, ଏଥିନିମନ୍ତେ ଈଶ୍ୱର ଏହିପରି ଏକ ଉପାୟ ପ୍ରସ୍ତୁତ କରିଥିଲେ, ଯାହାକି 20 ପର୍ବର 4 ପଦରୁ 6 ପଦ ମଧ୍ୟରେ ଆମେ ଲକ୍ଷ୍ୟ କରିବାକୁ ପାରୁ। ଆପଣ ଏଠାରେ ଲକ୍ଷ୍ୟ କରନ୍ତୁ ଯେ ଏହି ଆଶ୍ରୟ ନଗରର କାର୍ଯ୍ୟ, ଏହା ଏକ ଅପରାଧୀକି ଆଶ୍ରୟ ଦେଉଥିଲା। କିନ୍ତୁ ଏଠାରେ ଆମକୁ ଏକ ମହାନ ଆତ୍ମିକ ଶିକ୍ଷା ମଧ୍ୟ ମିଳେ। ପ୍ରଭୁ ଯୀଶୁଖ୍ରୀଷ୍ଟ ହତ ହୋଇଥିଲେ ଓ ବାଇବଲ ମଧ୍ୟ ଅତି ପରିଷ୍କାର ଭାବେ ପ୍ରକାଶ କରେ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ କେବଳ ମୃତ୍ୟୁଭୋଗ କରିନଥିଲେ, ସେ ମଧ୍ୟ ଆମର ଆଶ୍ରୟ ନଗର ସ୍ୱରୂପ ଅଟନ୍ତି। ଆପଣ ଏବ୍ରୀ 6 ପର୍ବର 18 ପଦରେ ଦେଖିବାକୁ ପାରିବେ। ଏହି ଆଶ୍ରୟ ପାପରୁ ଉଦ୍ଧାର କରିବାର ବିଷୟକୁ ଦର୍ଶାଏ। ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେହି କ୍ରୁଶୀୟ ମୃତ୍ୟୁରେ ବିଶ୍ୱାସ କରି ସେମାନଙ୍କର ପାପ ସବୁ ତାହାଙ୍କଠାରେ ସ୍ୱୀକାର କରନ୍ତି, ସେମାନେ ପାପରୁ ଉଦ୍ଧାର ପାଆନ୍ତି। କାରଣ ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ଆଶ୍ରୟ ନିଅନ୍ତି, ସେମାନେ ଈଶ୍ୱରଙ୍କ ବିଚାରରୁ ରକ୍ଷା ପାଆନ୍ତି। କାରଣ ସେ ମାନବ ଜାତିକୁ ପାପରୁ ଉଦ୍ଧାର କରି ଈଶ୍ୱରଙ୍କ ବିଚାରରୁ ରକ୍ଷା କରିବା ନିମନ୍ତେ ନିଜେ କ୍ରୁଶୀୟ ମୃତ୍ୟୁଭୋଗ କଲେ, ଯେପରି ସମଗ୍ର ମାନବ ଜାତି ପ୍ରତି ସେ ପରିତ୍ରାଣର କାରଣ ହୁଅନ୍ତି। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠେ ଯେ ପ୍ରଭୁ ଯୀଶୁଙ୍କୁ କ୍ରୁଶାର୍ପିତ କରିବାରେ ପ୍ରକୃତିରେ କିଏ ଦୋଷୀ? ଏହାର ଉତ୍ତର ହେଉଛି ସମଗ୍ର ଜଗତର ମାନବ ଜାତି ଦୋଷୀ। ଆପଣ ବୋଧହୁଏ କହିପାରନ୍ତି ଯେ ପ୍ରଭୁ ଯୀଶୁଙ୍କ ସମୟରେ ତ ମୁଁ ଜନ୍ମ ହୋଇନଥିଲି, ତେବେ ମୁଁ କିପରି ତାହାଙ୍କର କ୍ରୁଶାର୍ପିତ ହେବା ଘଟଣାରେ ଦୋଷୀ ହେବି? ଏହାର ଉତ୍ତର ହେଉଛି ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ମୋହର ପାପ ତଥା ଆପଣଙ୍କର ପାପ ଓ ସମଗ୍ର ମାନବ ଜାତିର ପାପ ନିମନ୍ତେ କ୍ରୁଶରେ ହତ ହେଲେ ଓ ସେହି ରକ୍ତ ଦେଇ ଆମ ପ୍ରତ୍ୟେକଙ୍କ ନିମନ୍ତେ ସେହି ଉଦ୍ଧାର ସାଧନ କଲେ। ତେଣୁ ଆଜି ଆମେ ପ୍ରତ୍ୟେକ ତାଙ୍କର କ୍ରୁଶୀୟ ମୃତ୍ୟୁ ପାଇଁ ଦାୟୀ। ସେଥିପାଇଁ ଯେଉଁମାନେ ଯୀଶୁଙ୍କଠାରେ ଆଶ୍ରୟ ନିଅନ୍ତି ଓ ତାହାଙ୍କ ନିକଟରେ ନିଜର ପାପ ସ୍ୱୀକାର କରନ୍ତି, ସେମାନଙ୍କ ପ୍ରତି ସେ ଆଶ୍ରୟ ସ୍ୱରୂପ ଅଟନ୍ତି। ଆଜି ଆମେ ପ୍ରତ୍ୟେକ ପାପ କରି ଈଶ୍ୱରଙ୍କ ମହିମାରୁ ଊଣା ପଡ଼ିଅଛୁ। ଆଜି ଆମେ ପାପ କରିବା ଦ୍ୱାରା ତାହାଙ୍କର କ୍ରୁଶୀୟ ମୃତ୍ୟୁକୁ ତାହାଙ୍କୁ ସ୍ମରଣ କରାଇଦେଉ। ଆମେ ପାପ କରିବା ଦ୍ୱାରା ସେ ତାହାଙ୍କର ସେହି କ୍ରୁଶୀୟ ଯନ୍ତ୍ରଣାକୁ ଅନୁଭବ କରନ୍ତି। ଆମେ ତାହା ଜାଣିପାରୁନା, ମାତ୍ର ଆମେ ଅଜାଣତରେ ତାହାଙ୍କ ମନରେ ଦୁଃଖ ଦେଉ, ତାହାଙ୍କର ସେହି କ୍ରୁଶୀୟ ଯନ୍ତ୍ରଣାକୁ ସ୍ମରଣ କରାଇଦେଉ। ସେଥିପାଇଁ ପ୍ରେରିତ 3 ପର୍ବର 17 ଓ 18 ପଦରେ ଏହିପରି ଲେଖା ଅଛି, ଆଉ ଏବେ ହେ ଭାଇମାନେ, ଆପଣମାନଙ୍କ ଅଧ୍ୟକ୍ଷମାନେ ଯେପରି ଆପଣମାନେ ମଧ୍ୟ ସେପରି ଅଜ୍ଞାନତା ହେତୁ ଏହା କରିଅଛନ୍ତି ବୋଲି ମୁଁ ଜାଣେ। କିନ୍ତୁ ଈଶ୍ୱର ଆପଣା ଖ୍ରୀଷ୍ଟଙ୍କ ଦୁଃଖଭୋଗ ବିଷୟରେ ସମସ୍ତ ଭାବବାଦୀଙ୍କ ମୁଖ ଦ୍ୱାରା ଯାହା ଯାହା ପୂର୍ବରୁ ପ୍ରଚାର କରିଥିଲେ, ସେହିସବୁ ସେ ଏହି ପ୍ରକାର ସଫଳ କରିଅଛନ୍ତି। ତେଣୁ ଏହିପରି ଭାବରେ ଚିନ୍ତା କଲେ ଆମେ ପ୍ରତ୍ୟେକ ପ୍ରଭୁ ଯୀଶୁଙ୍କର ସେହି କ୍ରୁଶୀୟ ମୃତ୍ୟୁ ନିମନ୍ତେ ଦାୟୀ। ଆମେ ପ୍ରତ୍ୟେକ ଦୋଷୀ, ଯେହେତୁ ପ୍ରଭୁ ଯୀଶୁ ଆମମାନଙ୍କର ପାପ ନିମନ୍ତେ ମୃତ୍ୟୁଭୋଗ କଲେ। ଚିନ୍ତା କରନ୍ତୁ, ଯଦି ସେ ଆମ ପାପ ନିମନ୍ତେ କ୍ରୁଶୀୟ ମୃତ୍ୟୁଭୋଗ କଲେ, ତାହେଲେ ଆମେ କ'ଣ ତାହାଙ୍କର ମୃତ୍ୟୁ ନିମନ୍ତେ ଦାୟୀ ନୁହଁ? କିନ୍ତୁ ଈଶ୍ୱରଙ୍କର ନାମର ଧନ୍ୟବାଦ ହେଉ ଯେ ଯେ ତାହାଙ୍କର ମୃତ୍ୟୁ ଆମମାନଙ୍କ ନିମନ୍ତେ ଆଶ୍ରୟ ନଗର ସ୍ୱରୂପ ଅଟେ। ଆମେ ସେହି ଖ୍ରୀଷ୍ଟଙ୍କଠାରେ ଆଶ୍ରୟ ନେବା ଦ୍ୱାରା ଉଦ୍ଧାରପ୍ରାପ୍ତ ହେଉ ଓ ଈଶ୍ୱରଙ୍କ ବିଚାରରୁ ରକ୍ଷା ପାଉ। ପ୍ରିୟ ବନ୍ଧୁ, ମୁଁ ଜାଣେ ନା ଆପଣ କେଉଁପରି ପରିସ୍ଥିତିର ସମ୍ମୁଖୀନ ହୋଇ ଗତି କରୁଅଛନ୍ତି, କିନ୍ତୁ ମୁଁ ଏତିକି ଜାଣେ, ଯଦି ଆପଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଶ୍ରୟ ନେବେ ତାହେଲେ ସେ ସମସ୍ତ ସମସ୍ୟାରୁ ଆପଣଙ୍କୁ ଉଦ୍ଧାର କରିବେ। ଏଠାରେ ଏହି 20 ପର୍ବର 7 ପଦରୁ 9 ପଦ ମଧ୍ୟରେ ଆପଣ ଲକ୍ଷ୍ୟ କରିବେ ଯେ ଇସ୍ରାଏଲ ସନ୍ତାନଗଣ ଯିହୋଶୂୟଙ୍କ ଆଦେଶ ଅନୁଯାୟୀ 6ଟି ଆଶ୍ରୟ ନଗର ନିର୍ମାଣ କଲେ। ଆପଣ ଦେଖନ୍ତୁ, ଏଠାରେ 6ଟି ଆଶ୍ରୟ ନଗର ବିଷୟରେ ଲେଖାଯାଇଅଛି। କେଦସ୍, ସିଖିମ୍, କିରିୟଥର୍ବ, ଯାହାକି ଜର୍ଦ୍ଦନ ନଦୀର ପଶ୍ଚିମ ପାରିରେ ଥିଲା, ଓ ବେତ୍ସର, ରାମୋତ, ଗୋଲନ, ଏହି 3ଟି ଆଶ୍ରୟନଗର ଜର୍ଦ୍ଦନର ପୂର୍ବ ପାରିରେ ଥିଲା। କିନ୍ତୁ ଏଠାରେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଲକ୍ଷ୍ୟ କରିବେ ଯେ ଏହି ଆଶ୍ରୟନଗର ସମସ୍ତ କେବଳ ଇସ୍ରାଏଲ ସନ୍ତାନଗଣ ନିମନ୍ତେ ଆଶ୍ରୟସ୍ଥଳ ନଥିଲା, ଏଥିସହିତ ସେମାନଙ୍କ ମଧ୍ୟରେ ପ୍ରବାସକାରୀ ବିଦେଶୀ ଲୋକ ପାଇଁ ମଧ୍ୟ ନିରୂପିତ ଥିଲା। ଈଶ୍ୱର ଯେ କେବଳ ଇସ୍ରାଏଲ ଜାତି ପ୍ରତି ମନୋଯୋଗୀ ଥିଲେ ବା ସେମାନଙ୍କର ସୁରକ୍ଷା ପ୍ରତି ମନୋଯୋଗୀ ଥିଲେ ତାହା ନୁହେଁ, ସେଥିସହିତ ସେମାନଙ୍କ ମଧ୍ୟରେ ପ୍ରବାସ କରୁଥିବା ବିଦେଶୀ ଲୋକମାନଙ୍କର ଉଦ୍ଧାରର ପ୍ରତି ମଧ୍ୟ ମନୋଯୋଗୀ ଥିଲେ, କାରଣ ସେ ସମସ୍ତଙ୍କର ଉଦ୍ଧାର ତଥା ମୁକ୍ତି ପ୍ରତି ଦୃଷ୍ଟି ଦିଅନ୍ତି। ସେ କେବଳ ଇସ୍ରାଏଲ ଜାତିର ଈଶ୍ୱର ନୁହନ୍ତି, ମାତ୍ର ସମଗ୍ର ମାନବ ଜାତିର ଉଦ୍ଧାରକର୍ତ୍ତା ଈଶ୍ୱର। ସେଥିପାଇଁ ସେ ସମଗ୍ର ଜଗତର ମାନବ ଜାତି ନିମନ୍ତେ ଉଦ୍ଧାରର କାର୍ଯ୍ୟ ସାଧନ କରିଅଛନ୍ତି। ପ୍ରିୟ ବନ୍ଧୁ, ମୁଁ ଆପଣଙ୍କୁ ଏକ ନୂତନ ଈଶ୍ୱରଙ୍କର ପରିଚୟ ଦେଉନାହିଁ, ମାତ୍ର ଯେଉଁ ଈଶ୍ୱରଙ୍କୁ ନ ଜାଣି ଆପଣ ତାହାଙ୍କର ସେବା କରୁଅଛନ୍ତି ବା ପୂଜା ଆରାଧନା କରୁଅଛନ୍ତି, ମୁଁ ସେହି ଈଶ୍ୱରଙ୍କୁ ଆପଣଙ୍କ ନିକଟରେ ପ୍ରକାଶ କରୁଅଛି। ସେହି ଈଶ୍ୱରଙ୍କର ଇଚ୍ଛା ନୁହେଁ ଯେ ଆପଣ ତାହାଙ୍କୁ ସୃଷ୍ଟ ବସ୍ତୁ ସହିତ ବା ପ୍ରତିମା ସହିତ ତୁଳନା କରି ତାହାଙ୍କର ପୂଜା କରିବେ, ମାତ୍ର ତାହାଙ୍କୁ ଯେପରି ସତ୍ୟ ଓ ଆତ୍ମାରେ ପୂଜା ଆରାଧନା କରିବାକୁ ପାରନ୍ତି, ଏହା ସେ ଆପଣଙ୍କ ଜୀବନରୁ ଆଶା କରନ୍ତି। କାରଣ ଈଶ୍ୱର ହେଉଛନ୍ତି ଆତ୍ମା, ଓ ଯେଉଁମାନେ ତାହାଙ୍କର ଆରାଧନା କରନ୍ତି ସେମାନେ ସତ୍ୟ ଓ ଆତ୍ମାରେ ତାହାଙ୍କର ଆରାଧନା କରିବା ଉଚିତ। ସେହି ଈଶ୍ୱର ମଧ୍ୟ ସମଗ୍ର ମାନବ ଜାତିର ଉଦ୍ଧାର ନିମନ୍ତେ ଏକ ଉଦ୍ଧାରର ଯୋଜନା ପ୍ରସ୍ତୁତ କରି ରଖିଅଛନ୍ତି। ତାହା ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେହି କ୍ରୁଶୀୟ ମୃତ୍ୟୁ। ତେଣୁ ଆସୁ ସେହି କ୍ରୁଶ ପ୍ରତି ଲକ୍ଷ୍ୟ କରି ନିଜର ପାପମୟ ଜୀବନକୁ ସେହି କ୍ରୁଶ ନିକଟରେ ସମର୍ପଣ କରି କ୍ଷମା ମାଗି ପାପରୁ ଉଦ୍ଧାର ପାଇ ଅନନ୍ତ ଜୀବନର ଅଧିକାରୀ ହେଉ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।